କଟକଣାକୁ ଖାତିର ନକରି ପୁଣି ସ୍ୱାଭିମାନ ଅଞ୍ଚଳରେ ଗର୍ଜିଲେ ସ୍ୱାଭିମାନବାସୀ। ଚିତ୍ରକୋଣ୍ଡାର ସ୍ୱାଭିମାନ ଅଞ୍ଚଳରେ ବିଭିନ୍ନ ସମସ୍ୟାକୁ ନେଇ ସିପିଆଇଏମ୍ ପକ୍ଷରୁ ଗଜଲମାମୁଡ଼ିରେ ମେଳି। ଗଜଲମାମୁଡ଼ି ପଞ୍ଚାୟତର ଗଜଲମାମୁଡ଼ି ଗ୍ରାମରେ ସୋମବାର ସିପିଆଇଏମ୍ ପକ୍ଷରୁ ମେଳି ଓ ପରେ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ସେମାନେ ବିଭିନ୍ନ ସମସ୍ୟାକୁ ନେଇ ସ୍ଲୋଗାନ ଦେଇଥିଲେ। ଏହି ମେଳିରେ ମୁଖ୍ୟତଃ ଦାବି ରହିଥିଲା, 9ଟି ପଞ୍ଚାୟତରେ 40% ପରିବାର ରାସନ କାର୍ଡ ପାଇନାହାନ୍ତି। ବାରମ୍ବାର ଆବେଦନ କରିଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି। ତାଙ୍କୁ ତୁରନ୍ତ ଯୋଗାଇ ଦିଆଯାଉ। ଏଥିସହ କରୋନା ମହାମାରୀ ସମୟରେ ପିଲାଙ୍କ ପାଠପଢ଼ା ବନ୍ଦୋବସ୍ତ କରିବା, ଚିତ୍ରକୋଣ୍ଡା ବ୍ଲକରେ ହେଉଥିବା ଦୁର୍ନୀତିର ତଦନ୍ତ କରିବା, ଲାଞ୍ଚ ନେଇ କାମ ଯୋଗାଇ ଦେଉଥିବା ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆଦି ଦାବି ନେଇ ଶହ ଶହ ଲୋକେ ରାଲି କରିଥିଲେ। ଏଥିସହ 70ରୁ 72 ବର୍ଷ ଜଙ୍ଗଲ ପାହାଡ଼ରେ ରହି କଷ୍ଟ ପାଉଥିବା ବେଳେ ଆମକୁ ରାଜ୍ୟ ଏବଂ କେନ୍ଦ୍ର ସରକାର ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି ଏବଂ ଗଜଲମାମୁଡ଼ି ଓ ଜୋଡମ୍ବରେ ଦିଆଯାଉଥିବା ଚାଉଳର ତଦନ୍ତ କରିବା ସହ ସମସ୍ତଙ୍କୁ ଜଙ୍ଗଲ ଜମି ପଟ୍ଟା ଯୋଗାଇ ଦେବାକୁ ଦାବି କରିଛନ୍ତି। କିନ୍ତୁ ଏହି ଶୋଭାଯାତ୍ରାରେ ନା ଥିଲା ସାମାଜିକ ଦୂରତା, ନା ଥିଲା ସବୁ ଲୋକଙ୍କ ମୁହଁରେ ମାସ୍କ। ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।